ବାଲିଆପାଳ ବ୍ଲକ ଶାରୀରିକ ଶିକ୍ଷା ମହାବିଦ୍ୟାଳୟରେ ବ୍ଲକ ସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାକୁ ବିଧାୟକ ନିତ୍ୟାନନ୍ଦ ସାହୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବାଲିଆପାଳ ବ୍ଲକ ବିଡିଓ ବିନୋଦ ପଣ୍ଡା, ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, ହେମନ୍ତ ଦାସ, ପ୍ରଧାନ ଶିକ୍ଷକ ସମରନ ଜେନା ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ସଭାକୁ ଏବିଓ ନମିତା ପ୍ରଭା ସାମଲ ସଭାପତିତ୍ୱ କରିଥିବା ବେଳେ ଅତିଥି ପରିଚୟ କରିଥିଲେ ଶିକ୍ଷକ ନେତା ତଥା ବରିଷ୍ଠ ବିଜ୍ଞାନ ଶିକ୍ଷକ ଇକଟ ପାଳ। ଉଚ୍ଚ ବିଦ୍ୟାଳୟର ପ୍ରଦୀପ କୁମାର ପାତ୍ର ଖେଳ ପରିଚାଳନା କରିଥିଲେ। ବରିଷ୍ଠ ଖେଳ ଶିକ୍ଷକ ସୁବର୍ଣ୍ଣରେଖା ନୋଡାଲ ହାଇସ୍କୁଲର ଅମରେନ୍ଦ୍ର ପାତ୍ର। ଏହି ପ୍ରତିଯୋଗିତାରେ 200 ସ୍କୁଲ ଭାଗ ନେଇଥିଲେ। ସନ୍ଧ୍ୟାରାଣୀ ଗିରି, କାର୍ତ୍ତିକ ପୀତବାସ ଗିରି, ପଦ୍ମଲୋଚନ ବାରିକ, ପ୍ରଦୀପ କୁମାର ଦତ୍ତ, ପ୍ରଭାସ ସାମଲ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ସହ ଯୋଗ ଦେଇଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।